ନମସ୍କାର, ସମ୍ରାଟ ନ୍ୟୁଜ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅମ୍ବାଭୋନା ବ୍ଲକ ସ୍ଥିତ ଉତ୍ତମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଉତ୍ତମର ଗେଟ୍ ପାଖରେ ଠିଆ ହୋଇଛି ଏବଂ ନିଜର କଳା ଦେଇଛି ନିଜର ପରିଚୟ। ଆସନ୍ତୁ, ସେ କିପରି ଭାବରେ ଚିତ୍ରାଙ୍କନ କରୁଛନ୍ତି ତାଙ୍କୁ ପଚାରି ବୁଝିବା ଏବଂ ତାଙ୍କ ବିଷୟରେ ସବୁକିଛି ଜାଣିବା। ସରକାରୀ ଉଚ୍ଚ ବିଦ୍ୟାଳୟର ଗେଟ୍ର ରଙ୍ଗକୁ ପରିବର୍ତ୍ତନ କରାଯାଇଛି। ସବୁ ନୂଆ ରଙ୍ଗ ଭରିବା ସହିତ ଗେଟ୍କୁ ଅତି ସୁନ୍ଦର ଭାବେ ଚିତ୍ର କରାଯାଉଛି। ହଁ, ତୁମର ପରିଚୟଟା ଟିକେ ଦିଅ ଆମକୁ।
ମୋର୍ ନାଁ ହେଉଛି ଦୁର୍ଯ୍ୟୋଧନ ସେଠ। ମୋର୍ ଗାଁ ହେଉଛି ଉତ୍ତମ, ଅମ୍ବାଭୋନା ବ୍ଲକ।
ଏଇ ଯେନ୍ କଲା କାମଟା କରୁଛ, କଳାକାରୀ କାମଟା କେତେ ବରଷ ହେଲାନ ଏଇ କାମ କରୁଛ?
15 ବର୍ଷ ହେଲା।
ତମେ ଏଇଟା କେନ ଶିଖିଥିଲ, ଗୁରୁ କରିଥିଲ କି ତମର ନିଜର ମନୁ ଏଇଟା ହଉଛି ଏଇ ସବୁ କାମ?
ହଁ, ମୁଇଁ ଗୁରୁ କରିଥିଲି।
ତୁମର ଗୁରୁଟା କେନ୍ ଗାଁର?
ଉତ୍ତମର ଫଗୁଲାଲ ଷଣ୍ଢ।
ଆଉ ବି ଏନ୍ତା କେନ୍ କେନ୍ ଜାଗା ଯାଇଛ କେ ଏନ୍ତା କଳାକାରୀ କାମ, ମାନେ ଏନ୍ତା ଚିତ୍ର କାଟି କେନ୍ସି କେନ୍ସି ଦୂର ଦୂର କେ?
ହଁ, ଯାଇଛୁଁ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଯାଇଛୁଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାଇଛୁଁ।
ମନ୍ଦିରରେ ଏନ୍ତା ତମେ କେନ୍ସି ପେଣ୍ଟିଂ କରିଛ କା ମନ୍ଦିର ମାନଙ୍କୁ ଯାଇକରି?
ହଁ।
କେନ୍ ମନ୍ଦିର?
ଲଖନପୁର ମନ୍ଦିରରେ।
ଆଉ କାଁ କାଁ ଚିତ୍ର ତମେ କାଟି ପାରସ?
ସବୁ କିସମର ଚିତ୍ର, ତାମାନେ ମହାତ୍ମା ଗାନ୍ଧୀ, ନେହେରୁ, ସୁଭାଷ ବୋଷ, ତାପରେ ସିନେରୀ, ତାପରେ ଅଲ୍ ବ୍ଲକ୍ ଯାକି IC ମେସେଜର ତାର କଣ୍ଟାକ୍ଟ କରିଛେଁ, ସେଟା କରୁଛେଁ। ଆଉ ଭ୍ୟାକେନ୍ସି ପାଇଲେ କି ଉତ୍ତମ ହାଇସ୍କୁଲରେ ମଧ୍ୟ ଏବେ କରୁଛି।
ଆମର ଯେନ୍ ସର୍ବଶିକ୍ଷା ଅଭିଯାନ ବୋଲି ଗୋଟେ ଯେନ୍ ଚିତ୍ରଟେ ଆସି, ହେଟା ବି କରସ କେ ତମେ?
ହଁ, କ୍ଲବ୍ କରୁଛୁଁ, ମୋ ସ୍କୁଲ ଅଭିଯାନର କରୁଛୁଁ।